ଆପଣଙ୍କ ନାଁ କ'ଣ?
ନା ମିନୁ ଜେନା।
ବାପା ନାଁ?
ବାପାଙ୍କ ନାଁ ତପନ କୁମାର।
କୋଉଠି ଘର?
ଘର ମାର୍ସାଇ, ମାର୍ସାଇ ବ୍ଲକ।
ଆପଣ ଯେଉଁ ଆସିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କ'ଣ ରହିଛି ଅଭିଯୋଗ ଆପଣଙ୍କର?
ଜିଲ୍ଲାପାଳକୁ ଆସିଥିଲୁ ଆମେ, ଲେବର ଅଫିସକି ଯାଇଥିଲୁ। ବାପା କ୍ୟାନ୍ସରରେ ଡେଥ୍ ହେଲେଣି 2024। ଏପର୍ଯ୍ୟନ୍ତ 2 ବର୍ଷ ହେଲା ଦୌଡ଼ୁଛୁ, କିଛି ଆମର ହେଇପାରୁନି। ଖାଲି ଯୋଡ଼ି ଯାଉଛୁ, ପଇସା ମାଗୁଛନ୍ତି। ଜିଲ୍ଲାପାଳଙ୍କ ଅଫିସକି ଆସିଥିଲୁ, ଜିଲ୍ଲାପାଳ କହିଥିଲେ ସପ୍ତାହ ଭିତରେ ଯିବେ ଘରକୁ ଇନକ୍ୱାରି।
ଆପଣ କେତେ ଦିନ ହେଲାଣି ଲେବର ଅଫିସ ଯାଉଛନ୍ତି?
2 ବର୍ଷ ହେଲା ଦୌଡ଼ୁଛୁ।
କିଏ ପଇସା ମାଗୁଛନ୍ତି ଲେବର ଅଫିସରେ?
ଲେବର ଅଫିସରେ ସେ ଆମର ଜ୍ୟୋତି ସାର୍ଙ୍କୁ କହିଥିଲେ, ଥରେ ଫୋନ୍ କରିଥିଲେ, କହିଲେ ହଁ ଯିବେ, ଆସିଲେନି। ତାପରେ ସେଠୁ ଆଉ ଅନ୍ୟ ଥ୍ରୁରେ
ଆପଣ ଜ୍ୟୋତି ବାବୁ କହିଥିଲେ, ଅନ୍ୟ ଥ୍ରୁରେ କିଏ ପଇସା ମାଗିଲେ?
ପଇସା ସେ ଯିଏ ରହିଛନ୍ତି ତାଙ୍କ ପାଖରେ।
ତାଙ୍କ ପାଖରେ କିଏ ରହିଛନ୍ତି?
ସେ ତାଙ୍କ ଯିଏ ପିଲା ରହିଛନ୍ତି, ସେ ତାଙ୍କ ଅନ୍ୟ ଥ୍ରୁରେ କହୁଛନ୍ତି ଯେ 50,000 ଦିଅ, ଆମର ଭାଇ ନାହିଁ।
50,000 ଟଙ୍କା ମାଗିଲେ ଆପଣଙ୍କୁ?
ଆଜ୍ଞା।
ଲେବର ଅଫିସରେ?
ଆଜ୍ଞା।
ଆଚ୍ଛା, କ'ଣ ପାଇଁ ମାଗିଲେ 50,000?
କହୁଛନ୍ତି 50,000 ଦିଅନ୍ତୁ, ଆମେ କରିଦେବୁ, ଆଉ ଦୌଡ଼ିବାକୁ ପଡ଼ିବନି। ଆମେ ପାଞ୍ଚ ଭଉଣୀ, ଆମର ଭାଇ ନାହିଁ, ବାପ ଚାଲିଗଲେଣି, ମା ଭଉଣୀ, ଆମେ ଚାରି ଭଉଣୀ ବିବାହ ହେଇଯାଇଛୁ। ଆଉ ଯୋଉ ଗୋଟେ ଭଉଣୀ ମା ଅଛି, ସିଏ କୋଉଠୁ ଏତେ ପଇସା ଆଣିବ? ଆମେ ଗରିବ ସ୍ଥଳକୁ ବି ଯାଇଛୁ, ଆମେ ବି ସହଯୋଗ କିଛି ବି ଇଏ କରିପାରୁନୁ। ଦୌଡ଼ି ଦୌଡ଼ି ହେଲୁ, ଜିଲ୍ଲାପାଳଙ୍କ ଅଫିସକି ଆସିଥିଲୁ, ଆମକୁ କହିଥିଲେ ଗୋଟେ ସପ୍ତାହ ଭିତରେ ଯିବେ। ଏପର୍ଯ୍ୟନ୍ତ କେହି ଆସିଲେନି, 2 ସପ୍ତାହ ହେଇଗଲାଣି। ଆମେ ପୁଣି ଜିଲ୍ଲାପାଳଙ୍କ ଅଫିସକି ଆସିଛୁ ଆଜି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେତେ ଶୀଘ୍ର ଆମ କାମଟା ହେଇଯିବ, ଆମେ ସେଥିରେ ଇଏ ହେବୁ ଆଉ।